ଉପକୂଳକୁ ଲାଗି ବଙ୍ଗୋପସାଗରରେ ଭୂକମ୍ପ। ରାଜଧାନୀ ଭୁବନେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝଟକା। କୋଲକାତା ବି ଦୋହଲିଲା। ରିକ୍ଟର ସ୍କେଲରେ ତୀବ୍ରତା 5.1। ପାରାଦୀପଠାରୁ 229 କିଲୋମିଟର ଦୂରରେ ଭୂମିକମ୍ପର କେନ୍ଦ୍ରସ୍ଥଳ। ଚାମ୍ପିୟନ୍ସ ଟ୍ରଫିରୁ ଆୟୋଜକ ପାକିସ୍ତାନ ବିଦା। ବାଂଲାଦେଶକୁ ପରାସ୍ତ କରି ପାକିସ୍ତାନର ଶେଷ ଆଶା ଧୂଳିସାତ କଲା କିୱି। ଗ୍ରୁପ୍ ଏରୁ ସେମିଫାଇନାଲରେ ଭାରତ ଓ ନ୍ୟୁଜିଲାଣ୍ଡ। ଆଜି ଗ୍ରୁପ୍ ବିରେ ଅଷ୍ଟ୍ରେଲିଆ ସାଉଥ ଆଫ୍ରିକା ମୁକାବିଲା। ସେମିକୁ ଟିକେଟ୍ କାଟିବ ବିଜୟୀ ଟିମ୍। ୟୁକ୍ରେନକୁ ନେଇ ୟୁରୋପ ଆମେରିକା ବଡ଼ ମତଭେଦ। ଜାତିସଂଘରେ ୟୁକ୍ରେନ ରିଜୋଲ୍ୟୁସନ ବିରୋଧରେ ଭୋଟ ଦେଲା ଆମେରିକା। ଏଣେ ୟୁକ୍ରେନକୁ ଆର୍ଥିକ ସହାୟତା ନେଇ ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ମାକ୍ରନ୍ କଥା କଟାକଟି। କିଏଭ୍କୁ ୟୁରୋପ ଋଣ ଦେଉଥିବା ଟ୍ରମ୍ପଙ୍କ ଅଭିଯୋଗ ଖଣ୍ଡନ କଲେ ଫ୍ରାନ୍ସ ରାଷ୍ଟ୍ରପତି। ତେଲେଙ୍ଗାନା ଶ୍ରୀଶୈଲମ ଟନେଲ ଭୁଶୁଡ଼ିବାକୁ 3 ଦିନ ଫସିଥିବା 8 ଶ୍ରମିକଙ୍କ ପାଖରେ ପହଞ୍ଚି ପାରିନି ରେସ୍କ୍ୟୁ ଟିମ୍। ଆଉ 40 ମିଟର ଅବରୋଧ ହଟାଇବାକୁ ପ୍ରୟାସ। ସମୟ ଗଡୁଛି, ଆଶଙ୍କା ବଢୁଛି। ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ଯନ୍ତ୍ରପାତି ଏବଂ ଲାଗିଛନ୍ତି 600 ଉଦ୍ଧାରକାରୀ। ଆସନ୍ତାକାଲି ମହାଶିବରାତ୍ରି। ରାଜ୍ୟର ସବୁ ଶୈବପୀଠ ଚଳଚଞ୍ଚଳ। ଏକାମ୍ର କ୍ଷେତ୍ରରେ ଜାଗର ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି। ସୁରକ୍ଷା ପାଇଁ ସ୍ୱତନ୍ତ୍ର ସିସିଟିଭି ବ୍ୟବସ୍ଥା। ଶୃଙ୍ଖଳିତ ଦର୍ଶନ ଲାଗି ମନ୍ଦିର ସମ୍ମୁଖରେ ବ୍ୟାରିକେଡ୍, ପାର୍କିଂ କଟକଣା।